ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷାର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ପ୍ରଥମ ସିଟିଂରେ ସାମାଜିକ ବିଜ୍ଞାନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦ୍ୱିତୀୟ ସିଟିଂରେ ଇଂରାଜୀ ବିଷୟ ରହିଛି। ତେବେ ଦିନ 10ଟାରୁ 11ଟା ପ୍ରଥମ ସିଟିଂ ଏବଂ 12ଟାରୁ 1 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ହେବ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା 4 ଦିନ ଚାଲିବ। 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। ମଲ୍ଟିପୁଲ୍ ଚଏସ୍ ବେସ୍ଡ ଏବଂ ଓଏମ୍ଆର୍ ସିଟ୍ରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ 311ଟି ନୋଡାଲ ସେଣ୍ଟର କରାଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି କ୍ଲାସରୁମ୍ରେ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ପାଇଁ ମଧ୍ୟ କୁହାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପବନ, ଯେ ଦେଖିବା ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷାର ଆଜି ଦ୍ୱିତୀୟ ଦିନ, ତେଣୁ ଜାଣିବାକୁ ଚାହିଁବି କିଭଳି କ'ଣ ଆଜି ପରୀକ୍ଷା କେନ୍ଦ୍ରର ଚିତ୍ର ରହିଛି ରାଉରକେଲାରେ। ପବନ।
ଦେଖନ୍ତୁ ରଶ୍ମି, ଯେହେତୁ ପାଖାପାଖି ମୋ ଘଣ୍ଟାରେ ସମୟ 9:40 ହୋଇସାରିଛି, ତେଣୁ ଯେତେ ବି ଛାତ୍ରଛାତ୍ରୀ ଥିଲେ ସମସ୍ତେ ଶ୍ରେଣୀଗୃହ ମଧ୍ୟକୁ ପ୍ରବେଶ କରିସାରିଛନ୍ତି ଏବଂ ଆମ ପାଖରେ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ତାଙ୍କୁ କ୍ୱେଶ୍ଚେନ୍ ପେପର ମଧ୍ୟ ଦିଆଯିବ। ତେବେ ଆମେ ଯେଉଁ NSCST, ସରକାରୀ NSCST ଉଚ୍ଚ ବିଦ୍ୟାଳୟ ସେକ୍ଟର 20 ରହିଛୁ, ଏଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତା ସହିତ ପିଲା ଯେତେବେଳେ ଛାତ୍ରଛାତ୍ରୀମାନେ କ୍ଲାସରୁମ୍କୁ ଯାଇଥିଲେ, ହାତ ସାନିଟାଇଜ୍ କରିବା କଥା ବା ବଡି ଟେମ୍ପରେଚର ମାପିବା କଥା ଏବଂ ଶ୍ରେଣୀ ଗୃହରେ ଯେପରି ଭାବରେ ସୁରୁଖୁରୁରେ ଏବଂ ସୁବ୍ୟବସ୍ଥା ସହିତ ଯେମିତି ପରୀକ୍ଷା ହୋଇପାରିବ, ସେ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଏବଂ ରାଉରକେଲା ସହର କଥା ଯଦି କହିବି, ରାଉରକେଲା ସହରରେ ପାଖାପାଖି 15ଟି ସେଣ୍ଟର କରାଯାଇଛି, ଯେଉଁଠି 15ଟି ସେଣ୍ଟରରେ ପିଲାମାନେ, ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଦେଉଛନ୍ତି। ଏବଂ ଅନ୍ୟପକ୍ଷେ ଯଦି କହିବା, ତେବେ କରୋନାର ଯେଉଁ ଭୟ ରହିଛି ବା କରୋନା ମହାମାରୀ ଯେଉଁ ରହିଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେ ସଂଖ୍ୟା ଟିକେ ଅଧିକ ରହିଛି। ଗତକାଲି 166 ଥିଲା, ଆଜି ସେଟା 250 ପାର କରିଛି। ତେଣୁକରି ସ୍କୁଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଛନ୍ତି, କିପରି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ କରୋନା ଗାଇଡ଼ଲାଇନ୍ ମଧ୍ୟରେ ପରୀକ୍ଷା କରାଯିବ ଏବଂ କରୋନା ସଂକ୍ରମଣ କିପରି ନ ବ୍ୟାପିବ, ସେ ନେଇକି ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ବହୁତ ସଜାଗ ରହିଛନ୍ତି, ସତର୍କ ରହିଛନ୍ତି। ଏବଂ ଯେଉଁ କୁହାଯାଉଥିଲା ଯେ ଆଜି ଯେଉଁ ଇଂରାଜୀ ପରୀକ୍ଷା ରହିଛି ଏବଂ ସାମାଜିକ ପରୀକ୍ଷା ରହିଛି, ତେଣୁକରି ପିଲାମାନଙ୍କ ମଧ୍ୟରେ ଆମେ ଯେଉଁ ପିଲାମାନଙ୍କ ସହିତ କଥାବାର୍ତ୍ତା ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଟିକେ ଆଶଙ୍କାରେ ମଧ୍ୟ ଅଛନ୍ତି ଯେଉଁ କରୋନା କଟକଣା ପାଇଁ ଆଗକୁ କ'ଣ ହେବ ଏବଂ ରେଜଲ୍ଟ ମଧ୍ୟ କ'ଣ ହେବ, ଆଗକୁ ଲକଡାଉନ୍, ସଟଡାଉନ୍ ବା ସ୍କୁଲ କଲେଜ ଯେଉଁ ବନ୍ଦ କରିବା ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ସେ କ'ଣ ହେବ, ସେ ନେଇକି ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି। ସମିଟିଭ୍ ପରୀକ୍ଷା ଯେଉଁ କୁହାଯାଉଥିଲା, ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଯେ ସମିଟିଭ୍ ପରୀକ୍ଷାର ଫଳାଫଳକୁ ନେଇକି ବୋର୍ଡ଼ ପରୀକ୍ଷା ଫଳ ମଧ୍ୟ ରହିବ, ତେଣୁ ପିଲାଙ୍କ ମଧ୍ୟରେ ଏକ ପ୍ରକାର ଚିନ୍ତା ମଧ୍ୟ ଏବଂ ଆଶା ଆଶଙ୍କା ମଧ୍ୟ ରହିଛି। ତେଣୁକରି ଆମେ ମଧ୍ୟ ଆଶା କରିବା, ଯେଉଁ ଛାତ୍ରଛାତ୍ରୀମାନେ କେବଳ ରାଉରକେଲା ସହର, ରାଜ୍ୟ ତମାମ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ଯାଇଛନ୍ତି, ଯେଉଁମାନେ ନିଜର ପରୀକ୍ଷା ଦେଉଛନ୍ତି, ଏମାନେ ନିଶ୍ଚିତ ରୂପରେ ତାଙ୍କ ପରୀକ୍ଷା ମଧ୍ୟ ଭଲ ହେଉ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ସେହିପରି ଭୁବନେଶ୍ୱର ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜାଣିବାକୁ ଚାହିଁବି ପିଲାଙ୍କର ସମେଟିଭ୍ ପରୀକ୍ଷା କିଭଳି କ'ଣ ବର୍ତ୍ତମାନ ଚାଲୁଛି ବା ଆରମ୍ଭ ହେଲାଣି କି ନାହିଁ? ହୁଏତ 10ଟାରେ ଆରମ୍ଭ ହେବ। ଜାଣିବାକୁ ଚାହିଁବି ବର୍ତ୍ତମାନ ପରୀକ୍ଷା ହଲ୍ର ଚିତ୍ର କ'ଣ ରହିଛି ଏବଂ କିଭଳି କ'ଣ ବ୍ୟବସ୍ଥା କରାଯାଇଛି, ଖାସ କରି କୋଭିଡ ଗାଇଡଲାଇନ୍ କିଭଳି ପାଳନ କରାଯାଉଛି ପରୀକ୍ଷା କେନ୍ଦ୍ରରେ। ଅର୍ଚ୍ଚନା।
ଭାଇ, ଫ୍ରେମ୍ ଦଉନ।
ତ ପିଲାଙ୍କର ସମେଟିଭ୍ ପରୀକ୍ଷା ପାଇଁ ତମାମ ପ୍ରସ୍ତୁତି ହୋଇଛି। କିଭଳି କୋଭିଡ ଗାଇଡଲାଇନ୍ ମାନି ଦଶମ ଶ୍ରେଣୀର ପିଲାମାନେ ସମେଟିଭ୍ ପରୀକ୍ଷା ଦେବେ। ପ୍ରଥମ ଥର ପାଇଁ ସମେଟିଭ୍ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ହୋଇଛି ଯେଉଁ ସରକାରୀ ସ୍କୁଲର ପିଲାମାନେ ରହିଛନ୍ତି। ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜାଣିବାକୁ ଚାହିଁବି ବର୍ତ୍ତମାନ ଆପଣ କେଉଁ ସ୍କୁଲ ପରିସରରେ ଅଛନ୍ତି, ପରୀକ୍ଷା କେନ୍ଦ୍ର ପରିସରରେ ଅଛନ୍ତି ଏବଂ କ'ଣ ଚିତ୍ର ଦେଖୁଛନ୍ତି? ଖାସ କରି ପିଲାଙ୍କ ସମେଟିଭ୍ ପରୀକ୍ଷା ପାଇଁ କ'ଣ କିଭଳି ପ୍ରସ୍ତୁତ ହୋଇଛି? ମୁଖ୍ୟତଃ ବଡ଼ ଚିନ୍ତାଜନକ ବିଷୟ କି ଧୀରେ ଧୀରେ କୋଭିଡ ସଂକ୍ରମଣ ବଢ଼ୁଛି, ସେଥିପାଇଁ ନୂଆ ଗାଇଡଲାଇନ୍ ଜାରି ହୋଇଛି, କିନ୍ତୁ ଗାଇଡଲାଇନ୍କୁ କିଭଳି କ'ଣ ପାଳନ କରାଯାଉଛି ଏବଂ ତା ଭିତରେ ପିଲା ପରୀକ୍ଷା ଦେବେ? ଅର୍ଚ୍ଚନା।
ଦେଖନ୍ତୁ, ଆପଣଙ୍କୁ କହିପାରିବି, ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସୂଚନା ଚଳିତ ବର୍ଷ ଦିଆଯାଇଥିଲା ଏବଂ ଯେଉଁ ହିସାବରେ କି ଆପଣଙ୍କୁ କହିପାରିବି ଚାରୋଟି ଫର୍ମେଟିଭ୍ ଏବଂ ଦୁଇଟି ସମେଟିଭ୍ ପରୀକ୍ଷା କରାଯିବ ଏବଂ ତାରି ଆଧାରରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ଦ୍ଧାରଣ ହେବ। କାରଣ ଆପଣ ଦେଖୁଥିବେ, ଗତ ବର୍ଷ ଯେଉଁଭଳି ଭାବେ କୋଭିଡ ମହାମାରୀ ରହିଥିଲା, ସେ ସ୍ଥିତିରେ ଏବଂ ସେ ସିଚୁଏସନରେ ପରୀକ୍ଷାକୁ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇଥିଲା ଏବଂ ସେଇ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ବହୁତ ଛାତ୍ରଛାତ୍ରୀ ରହିଥିଲେ, ଯେଉଁମାନେ କି ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ଏବଂ ସେମାନଙ୍କ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତାହାକୁ କେନ୍ଦ୍ର କରି ଚଳିତ ଥର ଚାରୋଟି ଫର୍ମେଟିଭ୍ ଏବଂ ଦୁଇଟି ସମେଟିଭ୍ ଏକ୍ଜାମ୍ କରିବା ପାଇଁ ମାଧ୍ୟମିକ ପରିଷଦ ତରଫରୁ ଯାହା ସୂଚନା ଦିଆଯାଇଥିଲା ଏବଂ ପ୍ରଥମ ସମେଟିଭ୍ ଏକ୍ଜାମ୍ ଚାଲିଛି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଆମେ ରହିଛୁ, ଯେଉଁଠି ଆପଣଙ୍କୁ କହିପାରିବି ଦୁଇଟି ସିଟିଂରେ ଏକ୍ଜାମ୍ କରାଯାଉଛି। ଗତକାଲିଠାରୁ ହିଁ ଏ ପରୀକ୍ଷା ଆରମ୍ଭ ହୋଇଛି ଏବଂ 3 ଦିନ ଧରି ଥିଓରି ପରୀକ୍ଷା ରହିବ ଏବଂ ତାପରେ ପରେ 8 ତାରିଖ ଦିନ ପ୍ରାକ୍ଟିକାଲ ଏକ୍ଜାମ୍ ରହିବ।
ଯଦି ସମେଟିଭ୍ ପରୀକ୍ଷା କଥା ଆପଣଙ୍କୁ କହିବି, ତେବେ ଦିନ 10ଟାରୁ 11ଟା ପ୍ରଥମ ସିଟିଂ ଏବଂ 12ଟାରୁ 1 ଆଉ ଗୋଟେ ସିଟିଂ ମଧ୍ୟ କରାଯିବ। ଦୁଇଟି ସିଟିଂରେ ପରୀକ୍ଷା କରାଯାଉଛି ଏବଂ ଯେଉଁଥିରେ କି ଛାତ୍ରଛାତ୍ରୀ ପ୍ରତି, ଆପଣଙ୍କୁ କହିପାରିବି, ପୁରା ରାଜ୍ୟରେ 311ଟି ନୋଡାଲ ସେଣ୍ଟର କରାଯାଇଛି। ଏବଂ ଯାହା ଭିତରେ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ଯେଉଁ କ୍ୟାପିଟାଲ ହାଇସ୍କୁଲ ପରିସରର ଚିତ୍ର ଆମେ ଦେଖାଉଛୁ, ଛାତ୍ରଛାତ୍ରୀମାନେ କିଛି ସମୟ ପୂର୍ବରୁ ସେଣ୍ଟର ମଧ୍ୟକୁ ପ୍ରବେଶ କରିସାରିଛନ୍ତି ଏବଂ ଯାହା କୋଭିଡର କଟକଣା ଗାଇଡଲାଇନ୍ ରହିଛି, ସେ କଟକଣା ଏବଂ ଗାଇଡଲାଇନ୍ ହିସାବରେ ଆପଣଙ୍କୁ କହିପାରିବି, ପ୍ରତି ସେଣ୍ଟରର ପ୍ରତି ଏକ୍ଜାମିନେସନ୍ ହଲ୍ ବା ପ୍ରତି ରୁମ୍ ଭିତରେ ଅତି ବେଶୀରେ 24 ଜଣ ଛାତ୍ରଛାତ୍ରୀ ରହିପାରିବେ ଏବଂ ସମସ୍ତେ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ ରହିଛି। କାରଣ ରାଜ୍ୟରେ ଯଦିଓ ଗତକାଲି ଏସ୍ଆର୍ସିଙ୍କ ତରଫରୁ ସୂଚନା ଦିଆଯାଇଥିଲା ଯେ ବର୍ତ୍ତମାନ ଆଉ କୌଣସି ଅଫଲାଇନ୍ କ୍ଲାସ୍ ହେବ ନାହିଁ, କେବଳ ଯାହା ପରୀକ୍ଷା ଚାଲିଛି ସେ ପରୀକ୍ଷା ଗୁଡ଼ାକ ଜାରି ରହିବ ଏବଂ ଅଫଲାଇନ୍ କ୍ଲାସ୍କୁ ବାରଣ କରାଯିବ। ସେହିଭଳି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ବି ଚିତ୍ର ଆସୁଛି ଯେ ଛାତ୍ରଛାତ୍ରୀ ଏକାଧିକ ମାତ୍ରାରେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଯେହେତୁ ଭବିଷ୍ୟତ ନିର୍ଦ୍ଧାରଣର ସମୟ ଏବଂ ତା ସଙ୍ଗେ ସଙ୍ଗେ ମହାମାରୀକୁ ଲଢ଼େଇ କରିବାର ସମୟ ଆସିଛି, ତାରି ଭିତରେ ଏହି ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାର କି ପ୍ରଥମ ଚିତ୍ର ଆପଣଙ୍କୁ କହିପାରିବି, ପ୍ରଥମ ସମେଟିଭ୍ ଏକ୍ଜାମ୍ ବର୍ତ୍ତମାନ ଜାରି ରହିଛି ଏବଂ ସେଣ୍ଟର ଭିତରେ ଛାତ୍ରଛାତ୍ରୀମାନେ ରହିଛନ୍ତି, ପ୍ରଥମ ସିଟିଂର ଏକ୍ଜାମ୍ ବର୍ତ୍ତମାନ ଦେଉଛନ୍ତି ଏବଂ ତାପରେ ପରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ଥର ଏହି ସମେଟିଭ୍ ଏକ୍ଜାମ୍ ଦେଉଛନ୍ତି। 3 ଦିନ ଧରି ଜାରି ରହିବ, ଆଜି ଦ୍ୱିତୀୟ ଦିନ ରହିଛି, ଆସନ୍ତାକାଲି ରହିଛି, ପୁଣି ତା ପରଦିନ ପ୍ରାକ୍ଟିକାଲ ପରୀକ୍ଷା ରହିଛି। କାରଣ 3 ଦିନ ଥିଓରି ରହିଛି, ଗୋଟେ ଦିନ ପ୍ରାକ୍ଟିକାଲ ଯେଉଁ ଏକ୍ଜାମ୍ ରହିଛି ତାହା ଆସନ୍ତାକାଲି ଥିଓରି ଶେଷ ହେବା ପରେ 8 ତାରିଖ ଦିନ ପ୍ରାକ୍ଟିକାଲ କରାଯିବ। ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏକ୍ଜାମ୍ ଦେଉଛନ୍ତି ପ୍ରଥମ ସିଟିଂରେ, ତାପରେ ପରେ ଦ୍ୱିତୀୟ ସିଟିଂ ରହିଛି ଏବଂ ଏହାକୁ ହିଁ କେନ୍ଦ୍ର କରି ପ୍ରତି ଏକ୍ଜାମିନେସନ୍ ରୁମ୍ରେ 24 ଜଣ ଛାତ୍ରଛାତ୍ରୀ ସାମାଜିକ ଦୂରତାକୁ ବଜାୟ ରଖି ମାସ୍କ ପରିଧାନ କରି ଏକ୍ଜାମ୍ ଦେଉଛନ୍ତି। କାରଣ ଏ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ହିଁ ତାଙ୍କ ଭବିଷ୍ୟତକୁ ନିର୍ଦ୍ଧାରଣ କରିବ ଏବଂ ଯାହାକୁ କି କେନ୍ଦ୍ର କରି ଏ ପରୀକ୍ଷା କରାଯାଉଛି।
ତ ପ୍ରଥମ ଯେହେତୁ ସମେଟିଭ୍ ପରୀକ୍ଷା କରାଯାଉଛି, ଖାସ କରି ସରକାରୀ ସ୍କୁଲର ଯେଉଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ରହୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା ସରକାର ପ୍ରଥମ ଥର ପାଇଁ ନେଇଛନ୍ତି ନିଷ୍ପତ୍ତି, ତେଣୁ ସେଥିପାଇଁ ଗାଇଡ଼ଲାଇନ୍ ଜାରି ହୋଇଛି। ତା ସତ୍ତ୍ୱେ ପିଲାଙ୍କର ପରୀକ୍ଷାରେ କୌଣସି ପ୍ରକାର ବାଧା ଉପୁଜିବ ନାହିଁ, ପିଲାମାନେ ପରୀକ୍ଷା ଦେବେ ଏବଂ ତାପରେ କୌଣସି କ୍ଲାସ୍ ହେବ ନାହିଁ, କ୍ଲାସ୍ ବନ୍ଦ ରହିବ, ଏ ନିଷ୍ପତ୍ତି ମଧ୍ୟ ସରକାର ନେଇଛନ୍ତି, ଯାହା ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।